ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଂସା। ଗଞ୍ଜାମ ବେଲଗୁଣ୍ଠା ଥାନା ମଙ୍ଗଳପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଯୁବକ ସହିତ ଜଣେ ମହିଳା ଗୁରୁତର। ଗୁରୁତରମାନେ ହେଲେ ଦିବାକର ନାୟକ, ଜୟଗୁରୁ ଖଟେଇ, କସ୍ତୁରୀ ନାୟକ। ଗୁରୁତରଙ୍କ ଘର ସମ୍ମୁଖରେ ଆସି ଧାରୁଆ କଟୁରୀରେ ମରଣାନ୍ତକ ଆକ୍ରମଣ କରୁଥିବା ସମୟରେ ପାଟି ଶୁଣି ଜଣେ ମହିଳା ପାଖରେ ପହଞ୍ଚି ଯାଇଥିଲେ। ହେଲେ ସେ ବି ଆକ୍ରମଣରୁ ବର୍ତ୍ତି ନାହାନ୍ତି।
ଦୀର୍ଘ ସତ୍ୟନାରାୟଣ ବେହେରା।
ତମ ନାଁଟା କ'ଣ? କୋଉ ଗାଁ ଭାଇ?
ମଙ୍ଗଳପୁର।
କ'ଣ ହେଇଛି?
କ'ଣ ହେଇଛି? ରାଜନୈତିକ ହିଂସା ଆଜ୍ଞା।
ହଁ, କ'ଣ କେମିତି କ'ଣ ହେଲା?
ଦୀର୍ଘ 30 ଦିନ ହେବା ପୂର୍ବରୁ ଯେତେବେଳେ ରାଜନୀତି ଚାଲିଥିଲା, ବିଜେଡ଼ି ମାନେ ଅନନେସେସରି କିଛି କୌଣସି ଯଦି ଆମେ ଝଗଡ଼ା ନ ଲାଗିଲେ ବି ଆମ ସାଙ୍ଗରେ ଜବରଦସ୍ତ ଝଗଡ଼ା ଲାଗୁଥିଲେ। ଆମେ ଯଦି କୌଣସି କେସ୍ ଆଣି ଯଦି ଥାନାରେ ଦେବୁ, ଆମ କେସ୍ କିଏ ବି ରେସ୍ପଣ୍ଡ କରୁନଥିଲେ ଆଜ୍ଞା। ଯେହେତୁ ସେମାନେ ଜାଣି ଜାଣିକି ଆମ ଥର ମାନେ ମାଡ଼ ଲାଗୁଥିଲେ ରାଜନୀତି ଜିତିବା ପାଇଁ ବୋଲି। ଆଉ ଆଜିର ଆମ ଦୁଇଟା ପିଲାକୁ ମାରିଦେଇଛନ୍ତି ପୁରା, ଆଉ ସିରିୟସ୍ ମ୍ୟାଟର କରି।
ଆଟାକ୍ କରିଛନ୍ତି?
କେଉଁଥିରେ କାତି ଆଉ ଖଣ୍ଡା ଆଉ ବାଡ଼ିରେ ହାଣିଛନ୍ତି ଆଜ୍ଞା।
କିଏ କିଏ ମାରିଛନ୍ତି କ'ଣ?
ନେମ୍ଟା ପର୍ଟିକୁଲାର ନେମ୍ ଜଣାପଡ଼ୁନି, ଜଣାପଡ଼ିବ କାଲିକି ଆଉ।
କାହାକୁ କ'ଣ ଆଘାତ ହେଇଛି? କେତେ ଜଣ?
ଦିବାକର ନାୟକ ଯିଏ, ସିଏ ତାଙ୍କୁ ସିରିୟସ୍ ମାଡ଼ ହେଇଛି, ତାଙ୍କର କାନଟା କଟିଯାଇଛି ଆଉ ମୁଣ୍ଡଟା ଫ୍ରାକ୍ଚର ହେଇଯାଇଛି। ଜୟଗୁରୁ ଖଟେଇ ଯିଏକି ତାର ମୁଣ୍ଡରେ ବି ତିନି ଚାରିଟା ମାଡ଼ ହେଇକି ଛାତିକି ବି ମାଡ଼ ହେଇଛି।
କୋଉଠି ଏଇଟା ସବୁ ହେଲା?
ମଙ୍ଗଳପୁର ଗାଁ ଭିତରେ।
ଗାଁ ଭିତରେ?
ହଁ।
କେତେବେଳେ ସମୟ?
ମ୍ୟାକ୍ସିମମ୍ ଟାଇମ୍ ହେଉଛି 7:30, 7ରୁ ଅଧେ।
କସ୍ତୁରୀ ନାୟକ।
କୋଉ ଗାଁ ମା?
ମଙ୍ଗଳପୁର।
କ'ଣ ଏମିତି ହେଲା? ତମ ମୁଣ୍ଡରେ ଆଘାତ କ'ଣ ହେଲା ଏମିତି?
ସାର୍, ବାଣ୍ଟୁଣି ଗଣ୍ଡଗୋଳ ହେଉଥିଲେ। ମୁଁ ହଠାତ୍ ଯେମିତି ପାଟି ଶୁଭିଲା, ମୁଁ ବାଣ୍ଟୁଣିକୁ ଆସିଲା ଫେରି ସେ ଯେଉଁ ସେ ତା ଲକ୍ଷ୍ମଣ ବାଢ଼େଇ ଆଉ ରାକେଶ ନାୟକ ଏ ଦୁଇ ଜଣ ଗଣ୍ଡଗୋଳ କରିଥିଲେ। ମୁଁ ଯେମିତି ଘରକୁ ଆମର ବାଟୁଣୁ ଘରକୁ ଆସିଛି, ବାଟୁଣି ଆଗ ସେ ଲକ୍ଷ୍ମଣ ବାଢ଼େଇ ଆଉ ରାକେଶ ନାୟକ ଗୋଟେ କାତିରେ ମୁଁ ତା ମୁଣ୍ଡଟାକୁ ଗୋଟେ ପାହାର ଲଗେଇଦେଲେ।
କାହାକୁ ଗଣ୍ଡଗୋଳ କରୁଥିଲେ ତମ?
ଆମର ତା ଭାଇ ଯିଏ ହେଉଛି ଦିବାକର ନାୟକ ଆଉ ଜୟଗୁରୁ ଖଟେଇ, ଏ ଦୁଇ ଜଣ ଆଉ ଏମାନେ ସବୁ ଏ ସାହି ବଡ଼ ସାହିର ସମସ୍ତେ।
ତାପରେ?
ସେ ଦୁଇ ଜଣ ଭିତରେ ଗଣ୍ଡଗୋଳ ତ ହେଲା ସାର୍। ମୁଁ ତ ଆବାଜ ଶୁଣିକି ଯେତେବେଳେ ବାଟୁଣକୁ ଆସିଲି, ବାଟୁଣକୁ ଆସିକି ଦେଖେ ତ ସବୁ ଗଣ୍ଡଗୋଳ, ପାଟିତୁଣ୍ଡ, ସବୁ ବାଡ଼ାପିଟା ଚାଲିଛି। ମୁଁ ଯେମିତି ଆମ ଘର ସିଡ଼ି ଖସିଛି, ସେଇ ସମୟରେ ମୋତେ ରାକେଶ ନାୟକ ଆଉ ସେ ଯେଉଁ ଲକ୍ଷ୍ମଣ ବାଢ଼ି ମୋ ମୁଣ୍ଡକୁ ଗୋଟେ କାତିରେ ତା ଗୋଟେ ପଡ଼ିଲେ, ମୁଁ ଅଚେତ ହେଇ ସେଠି ପଡ଼ିଗଲି।
କ'ଣ ପାଇଁ ମାଇଣ୍ଡ ହେଇଛି ବୋଲି ଭାବୁଛ?
ଏଇ ସବୁ ରାଜନୀତି ହିଂସା ତ, ଆଉ କୌଣସି କାରଣ ନାହିଁ, ରାଜନୀତି ହିଂସା।
କୋଉ ପାର୍ଟି ଲୋକ, କାହାକୁ କ'ଣ?
ବିଜେଡ଼ି ପାର୍ଟି ହେଉଛନ୍ତି ଏମାନେ ଯେଉଁ ରାକେଶ ନାୟକ, ଲକ୍ଷ୍ମଣ ବାଢ଼େଇ, ଆଉ ବିଜେପିରେ ଏମାନେ ହେଉଛନ୍ତି ଯେଉଁ ଦିବାକର ନାୟକ ଆଉ ଲକ୍ଷ୍ମଣ ତା ଜୟଗୁରୁ ଖଟେଇ।
ସରୋଜ କୁମାର ଆପଟ, ମଙ୍ଗଳପୁର।
କ'ଣ ହେଇଛି? କାହାକୁ କ'ଣ ମାଡ଼ ହେଲା?
ମାଡ଼ ହେଇଛି ସାର୍, ବିଜେପି କର୍ମୀମାନଙ୍କୁ ମାନେ ବାଟରେ ଅଟକେଇ ତାକୁ ଜବରଦସ୍ତ ଖଣ୍ଡା କାତି ଭୁଜାଲିରେ ମାରିକି ଖଣ୍ଡା ଖଣ୍ଡା କରିକି ମାରିକି ତଳେ ପକାଇ ଦେଇଛନ୍ତି। ଆଉ
ତମେ କେମିତି ଦେଖିଲ?
ସାର୍, ପଡ଼ିଥିଲା ତଳେ, ଗାଁ ଲୋକ ଗୁରାଳି କଲେ, ମାରିଦେଲେ, ଗୁରାଳି କଲେ। ଆମେ ଧାଇଁ ଯାଇ ଦେଖିଲେ ସାର୍ ତଳେ ପଡ଼ି ଛଟପଟ ହେଉଛି ସେ।
ତମର କ'ଣ ହେଲା?
ଆମର ଭାଇ ହେବ ସାର୍।
କ'ଣ ପାଇଁ ଏମିତି ହେଇଛି ବୋଲି ତମେ?
ସାର୍, ରାଜନୈତିକ ଶତ୍ରୁତା ନେଇକି ସବୁ ହେଇଛି ଆଉ।
କିଏ କିଏ ମାରିଛନ୍ତି?
ସେଇଟା ସାର୍ ତ ଆମେ ଠିକ୍ସେ ଦେଖିନୁ। ତାଙ୍କେ ମାନେ ଯାହାକୁ ମାଡ଼ ହେଇଛି ସେମାନେ ସେ ଆସିଲା ପରେ ସେମାନେ ତାର ବୟାନ ଦେବେ ଆଉ।
ପୋଲିସ କ'ଣ ଜଣେଇଛ?
ନାଇଁ ସାର୍, ପୋଲିସ ଷ୍ଟେସନକୁ ଫୋନ୍ କରିଥିଲୁ, ପୋଲିସ ଯାଇଛନ୍ତି ଗାଁକୁ, ଗଲା ପରେ।
ସନ୍ଧ୍ୟା 7 ଘଟିକା 30 ମିନିଟ୍ ସମୟରେ ମଙ୍ଗଳପୁର ଗ୍ରାମରେ ଏଭଳି କାଣ୍ଡ ଘଟିଛି। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରାଜନୈତିକ କାରଣରୁ ଏଭଳି ହତ୍ୟା ଉଦ୍ୟମ କରାଯାଇଥିବା ଗ୍ରାମବାସୀ ତଥା ସମ୍ପର୍କୀୟମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।